ସବୁଠି କ'ଣ କ'ଣ ଘଟଣା ଘଟୁଛି, କ'ଣ ନାହିଁ। ଯେହେତୁ ସିନେମା ବାଲାଙ୍କର ସବୁ ଜିନିଷ ଆଗରେ କେଉଁଠି କ'ଣ ହେଉଛି ସେଟା, ସେଥିପାଇଁ ସିନେମା ବାଲା ଆଗକୁ ଆସୁଛନ୍ତି, ଦେଖାହେଉଛି। ତେଣୁ ସେଥିରେ ମୁଣ୍ଡ ପୁରାନ୍ତୁନି କିଏ କ'ଣ କଲା କ'ଣ ନାହିଁ। ତାଙ୍କ ଅଭିନୟ ଦେଖନ୍ତୁ, ତାଙ୍କ ପ୍ରଶଂସା କରନ୍ତୁ। ପର୍ସନାଲ ଲାଇଫରେ କିଏ କ'ଣ କରୁଛି, ଏଇ ଯେଉଁ ହୋହାଲା କରୁନାହାନ୍ତି ଆପଣ, କିଛି ଭ୍ୟୁ ପାଇଁ ତାକୁ କରୁଛନ୍ତି, କିନ୍ତୁ କରନ୍ତୁନି, ନହେଲେ ତା ମୁହଁ ବଢ଼ୁଛି, ସେ ଆହୁରି ସାଂଘାତିକ ହେବେ ଆଗକୁ, ଆହୁରି ସାଂଘାତିକ ହେଇକି ତମ ଉପରେ କେତେବେଳେ ଆଟାକ୍ କରିବେ। ଅଭିନେତା ଅଭିନେତ୍ରୀ ନୁହଁ, ସବୁ ଜାଗାରେ ଯିଏ ଆଗକୁ ଗଲା ତା ପଛରେ କିଛି ଲୋକ କହିବେ। ଆଉ ଯେଉଁ ଲୋକଟି ଶୁଣିଲା, ତାକୁ ଯଦି ଶୁଣିଲା, ରିଆକ୍ଟିଭ ହେଲା, ତାହେଲେ ସେ ବର୍ବାଦ ହେବ। ତେଣୁ ତମେ ତମ କାମ କର, ଲୋକ ସମୁଦ୍ର ହେଇଯାଅ। ସମୁଦ୍ର ପାଖରେ ଗୋଟେ ଲୋକ ବସିକି, ଛୁଆଟେ ତାର ଖେଳନା ବୁଡ଼ି ଯାଇଛି, ସେ ଲେଖୁଛି ସମୁଦ୍ର ଚୋର। ଜଣେ ମାଛ ଧରୁଛି, ସେ ଲେଖୁଛି ସମୁଦ୍ର ମୋ ଅନ୍ନଦାତା। ଜଣେ ଆସୁଛି ଲୋକ, ତାର ଗୋଟେ କାମ କଲା ବେଳକୁ ଗାଧଉଛି ପାଧଉଛି, ଏନ୍ଜୟ କରୁଛି, କହୁଛି ସମୁଦ୍ର ହେଉଛି ଆମର ଏଣ୍ଟରଟେନମେଣ୍ଟର ଜାଗା। ସେ ସବୁ ଲାଲିରେ ଲେଖୁଛନ୍ତି। ସମୁଦ୍ର କିଛି ଶୁଣୁଛି? ସେ ତାର ଆସୁଛି, ପାଣି ଲହଡ଼ି ମାଡ଼ି ଦେଉଛି, ପୁଣି ତାକୁ ଲିଭେଇ ଦେଇ ପଳେଇ ଯାଉଛି। ସେଇଭଳିଆ ମଣିଷ ଯିଏ ଯାହା କହୁଛନ୍ତି, ମୋତେ କମେଣ୍ଟରେ ବହୁତ ଜିନିଷ ବହୁତ ଲୋକ ଲେଖୁଛନ୍ତି, ଭଲ ବି ଲେଖୁଛନ୍ତି। ତା ଦେହରେ ଗୋଟେ ଗୋଟେ ବଦମାସ ଅଛନ୍ତି, ଖରାପ ଲେଖିବେ। କାହିଁକି ଲେଖିବେ ସେଟାକୁ ଆନାଲିସିସ୍ କରିବ। ସିଏ ମୋତେ ସହି ପାରୁନି ବୋଲି ଲେଖୁଛି, ସିଏ ମୋ ପ୍ରତି ଜେଲସି ଫିଲ୍ କରୁଛି ବୋଲି ଲେଖୁଛି। ସୁଟିଂରେ ଆମର ଏବେ ସବୁ ସୁଟିଂ ରହୁନି। ଆଗରୁ ଯେତେବେଳେ ଆମେ କରୁଥିଲୁ, 97 98ରେ ସୁଟିଂ କରୁଥିଲୁ, ଆମେ ଯେଉଁଠି ସୁଟିଂ କରୁଥିଲୁ ସେ ଏରିଆରେ ଟୋକା ଆସି ସେଠି ଗାଁ ଗାଁ କରି ମୋଟର ସାଇକେଲ ଆଗରେ ଉଡ଼େଇକି ବହୁତ ପଡ଼ି ଚାଲିଚଲି ବି ହୁଅନ୍ତି। ସେ ଦେଖନ୍ତି ହିରୋଇନଟା ସାଙ୍ଗରେ ଇଏ କ'ଣ, ଆଗକୁ କ'ଣ ହିରୋଇନ୍ ନାଚୁଛି, କାହିଁ କୁଣ୍ଡଉଛି, ଇଏ କରୁଛି, ସେଟା ଆମକୁ କାହିଁ କରୁନି? ତେଣୁ ସେଥିପାଇଁ ସିଏ କ'ଣ କରେ ନା, ସେ ଷ୍ଟାଇଲ୍ ମାରେ କେମିତି ତାକୁ ଆଟେନସନ୍ ନେବ ବୋଲି। ତେଣୁ ସେ ଆଟେନସନ୍ ନେବା ପାଇଁ ବହୁତ ଲୋକ ବହୁତ କଦର୍ଯ୍ୟ ଲେଖିବେ। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସବୁ ଜାଗାରେ ଆପଣ ଦେଖନ୍ତୁ, ବର୍ତ୍ତମାନ ଅମ୍ବାନୀଙ୍କର ବାହାଘର ହେଲା ଯେଉଁ ତାଙ୍କ ଘରେ, ତାକୁ ବହୁତ ଲୋକ ଲେଖିଛନ୍ତି ଏତେ ଟଙ୍କା କାହିଁ ଖର୍ଚ୍ଚ କରୁଛି। ସିଏ କିଛି ଶୁଣିଲେ କି? କାହିଁ ଖୋଲିବ ମୁହଁ? ବର୍ତ୍ତମାନ silent is the best weapon. ଚୁପ୍ ରହିବ, ମୋ ଭଳିଆ ବଡ଼ ବଡ଼ କରି ଗପିବନି, ନାମ ନେବ। ତେଣୁ ମୋର କହିବା କଥା ହେଉଛି, ମୁଁ ସତ କଥା କହେ, ଗପେ। ତେଣୁ ମୋତେ ଭଗବାନ ମୋର କିଛି କରନ୍ତିନି, ଅସୁବିଧା ନାହିଁ। କିଏ କ'ଣ କହିଲା କ'ଣ ନାହିଁ। ଆରେ ଶୁଣ, ମଣିଷ ମରିଗଲା ପରେ ତମେ ଯାହା ଯଦି ଭଲ କାମ କରି ଯାଇଥିବ, ଲୋକ ମନେ ରଖିବେ, ସେଇଟା ହେଉଛି କଷ୍ଟ। ନଗାଳି ଦିଅନ୍ତୁ। ତେଣୁ ମୁଁ ମୋର ଯାହା ଲୋକମାନଙ୍କ ପାଇଁ କହେ।
ଘରୋଇ ସହାୟକ ରଖିବାକୁ ଅଭିନେତା ଅଭିନେତ୍ରୀ ମାନେ ଡରିବେ ନା ନାହିଁ, ଯଦି ଏମିତି ଗୋଟେ ଗୋଟେ ଅଭିଯୋଗ ଆସିବ?
ସେଟା ପାଇଁ ଶୁଣ, ମୁଁ ଗୋଟେ ଜିନିଷ କହୁଛି, ସେଠି କ'ଣ ଘଟଣା ଘଟିଛି ତମେ ତ ଦେଖିନା। ମୁଁ ରିୟାର ଭୁଲ କହୁନି କି ସେ ଝିଅର ଭୁଲ କହୁନି। ସେଟା ପାଇଁ ଅଛି ଆମର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ଅଛି, ପୋଲିସ ଭାଇ, ପୋଲିସ ବନ୍ଧୁ ମାନେ, ପୋଲିସ ସାର୍ ମାନେ, ଯେଉଁମାନେ ଅଫିସର୍ସ ମାନେ ଯିବେ, ତାକୁ ଭେରିଫିକେସନ୍ କରିବେ, ତାକୁ ମାନେ ଟୋଟାଲଟା ସେ ଏରିଆ ବୁଝିବେ ସବୁ କ'ଣ ହେଇଛି ନାହିଁ। ତା ପାଇଁ କୋର୍ଟ ଅଛି, କିଏ ତ ଯିଏ ଭୁଲ କରିଥିବ ସେ ଦଣ୍ଡ ପାଇବ। ସେଥିରେ ଆମର କ'ଣ କହିବାର ଅଛି, ଠିକ୍ ନା ନାହିଁ? ତେଣୁ ଆପଣମାନେ ସେଟାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ନାହିଁ। ତେଣୁ ସବୁବେଳେ ମନେ ରଖିଥିବେ, ସିନେମା ଲାଇନ୍ ହଉ କି ଏନି ପ୍ରଫେସନ୍ ଟ୍ରେଡ୍ ହଉ, ଆପଣଙ୍କର ମିଡ଼ିଆ ଲାଇନ୍ ବି ହଉ, ଆପଣ କର୍ପୋରେଟ୍ ହଉ, ସବୁଠି କ'ଣ କ'ଣ ଘଟଣା ଘଟୁଛି କ'ଣ ନାହିଁ। ଯେହେତୁ ସିନେମା ବାଲାଙ୍କର ସବୁ ଜିନିଷ ଆଗରେ କେଉଁଠି କ'ଣ ହେଉଛି ସେଟା, ସେଥିପାଇଁ ସିନେମା ବାଲା ଆଗକୁ ଆସୁଛନ୍ତି, ଦେଖାହେଉଛି। ତେଣୁ ସେଥିରେ ମୁଣ୍ଡ ପୁରାନ୍ତୁନି କିଏ କ'ଣ କଲା କ'ଣ ନାହିଁ। ତାଙ୍କ ଅଭିନୟ ଦେଖନ୍ତୁ, ତାଙ୍କ ପ୍ରଶଂସା କରନ୍ତୁ। ପର୍ସନାଲ ଲାଇଫରେ କିଏ କ'ଣ କରୁଛି, ସମସ୍ତେ କରୁଛନ୍ତି, ତମେ କରୁନା, ମୁଁ କରୁନାହିଁ, ସମସ୍ତେ ସେ ତାର ଯିବ, ଆଇନ ସବୁ ଦେଖିବ। ଧନ୍ୟବାଦ, ନମସ୍କାର।
ଭାଇ, ଭଗିଆ ଭାରିଜାର ଯୋଉ ଫିଲ୍ମଟି ଆସୁଛି, ଭାରିଜାର ନାଁ ଶୁଣି ଆପଣଙ୍କ
ଜିନିଷଟା ହେଉଛି, ଶୁଣନ୍ତୁ, ଭାର୍ଯ୍ୟା, ଗୃହିଣୀ, ସ୍ତ୍ରୀ, ପତ୍ନୀ, ୟା ଭିତରେ ବହୁତ ଡିଫରେନ୍ସ ଅଛି। ଆନାଲିସିସ୍ କଲେ ଜଣାପଡ଼ିବ ୟା ଭିତରେ ପାର୍ଥକ୍ୟ ଅଛି। ତେଣୁ ଯେଉଁ ଭାର୍ଯ୍ୟାରୁ ଭାରିଜା ହେଇଛି ଓଡ଼ିଆରେ, ଆମ କଥିତ ଭାଷାରେ କଲୋକାଲରେ, ତେଣୁ ଏ ଭାରିଜା ହେଉଛି ଗୋଟେ ମେନ୍ ଚରିତ୍ରଟିଏ। ବର୍ତ୍ତମାନ ଯେଉଁ ସୋସିଆଲ ମିଡ଼ିଆରେ ରିଲ୍ ରୂପକ ଏକ ରାକ୍ଷସ ଲୋକମାନଙ୍କୁ ଏମିତି ତାଙ୍କ ଉପରେ ମାନେ ତାଙ୍କୁ ଏମିତି ଆୟତରେ ରଖିବା ପାଇଁ ଗଲାଣି, ଲୋକମାନେ ଟୋଟାଲ ସମ୍ପୂର୍ଣ୍ଣ କାର୍ଯ୍ୟ ଛାଡ଼ିକି ବର୍ତ୍ତମାନ ସେ ରିଲ୍ସ କରିବାରେ ଲାଗି ପଡ଼ିଲେଣି। ବର୍ତ୍ତମାନ ଯେଉଁ ଲୋକଟି ରିଲ୍ସରେ ମାତିଛି, ସେ ଯଦି ପାଠ ପଢ଼ିଥାନ୍ତା ସେ ଗୋଟେ ବହୁତ ବଡ଼ ଲୋକ ହେଇଥାନ୍ତା, କିନ୍ତୁ ସେ ରିଲ୍ସରେ ଗବେଷଣା କରୁଛି। ବର୍ତ୍ତମାନ ରିଲ୍ସ ଉପରେ ବହୁତ ଗବେଷଣା ଚାଲିଛି, ରିସର୍ଚ୍ଚ ଚାଲିଛି। ନାସା ବାଲା ବି ଫେଲ୍ ହେଇଯିବେ ସେଠି, କେତେ ରିସର୍ଚ୍ଚ। ତେଣୁ ରିଲ୍ସ କର, ରିଲ୍ସ ମାଧ୍ୟମରେ ବି କିଛି ଭଲ ମେସେଜ ବି ଲୋକମାନେ ପାଉଛନ୍ତି, କିଛି ଭଲ ଜିନିଷ ଦିଆହେଉଛି। କିନ୍ତୁ ବର୍ତ୍ତମାନ ଆପଣମାନେ ସଠିକ୍ ଭାବରେ ଦେଖନ୍ତୁ ରିଲ୍ସଟା କେମିତି ଲୋକମାନଙ୍କ ପାଖରେ ଭ୍ୟୁଜ୍ ବଢ଼ିବ, ତା ପାଇଁ ସେ ସମ୍ପୂର୍ଣ୍ଣ ଏବେ ବି ତାର କୋର୍ସ ବି ଆସିଲାଣି। କେଉଁଟାକୁ ଫଟୋଟା ଦେଖେଇଲେ ତୁମର ଭଲ ରିଲ୍ସ ହେବ, କେଉଁଟାକୁ ଟାଣିଲେ ତୁମକୁ ଭଲ ରିଲ୍ସ ହେବ, ସେଟା ସବୁ ଶିଖା ହେଉଛି। ବର୍ତ୍ତମାନ ଗୋଟେ କୋର୍ସ ହେଇଗଲାଣି, ରିଲ୍ସ କୋର୍ସ ଗୋଟେ। ତେଣୁ ଆପଣମାନଙ୍କୁ ରିଲ୍ସରେ ବହୁତ ଆସୁଛି, ପିଲାମାନେ ପଢ଼ୁଛନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମକୁ ଛୋଟବେଳେ ବୋଉ କୋଳରେ ଶୁଆଇ ଦେଇ ମାଡ଼ି ବସିକି ଖୋଇ ଦେଉଥିଲା, ଶାମୁକାରେ ଏମିତି ପାଟିରେ ପୁରେଇ ଦେଉଥିଲା। ବର୍ତ୍ତମାନ ଖୋଇଆ ଛୁଆଙ୍କୁ ଅସୁବିଧା ନାହିଁ, ଲଗେଇଦେବ ରିଲ୍ସଟେ ଧରେଇଦେବ, ସିଏ ରିଲ୍ସ ଦେଖୁ ଦେଖୁ ତା ପାଟିରେ କ'ଣ ପଶୁଛି ବି ସେ ଜାଣିନି, ମା ତା ଭିତରେ ଖୋଇ ଦେଇ ପଳେଇଲା, କାରଣ ସିଏ ଗଲେ ନିଜେ ରିଲ୍ସ କରିବ।
ତେଣୁ ଏ ଛୁଆଟି ଯେଉଁ ମୋବାଇଲ ସହିତ ଆକ୍ୱେଣ୍ଟେଡ଼ ହଉ, ଧୀରେ ଧୀରେ ଯେତେବେଳେ ବସି 6 ମାସରୁ ଧରିଲା ସେ ମୋବାଇଲ, ବସିଲା ବେଳଠୁ ପେଟେଇଲା ବେଳଠୁ, ତାପରେ ଯେତେବେଳେ ବସିକି 2-3 ବର୍ଷ ହେଇଗଲା, ତାପରେ ନିଜେ ଖୋଲିବା ଆରମ୍ଭ କଲା। ସେ ଖୋଲୁ ଖୋଲୁ ହଠାତ୍ ପଳେଇ ଆସିବେ। ଆମର ସବୁ ଅଛନ୍ତି ସେ ଭାଷା, ସେ ତ ହଠାତ୍ ସେ ମାମି ଏଇ ଯେଉଁଟା କହିଲା ମାନେ କ'ଣ? ମମି ଆନ୍ସର୍ ଦେଇପାରୁନି କ'ଣ ସେଟା। ସେ ତ କହିପାରିବନି ନା। ସମୁଦ୍ର ମଝିରେ କ'ଣ ଅଛି କହିଲା ବେଳକୁ ସେ କହୁଛି ଅମକେଇ। ଆରେ ସେଟା କ'ଣ ଯୁଦ୍ଧ ନା କ'ଣ ଚାଲିଛି ଏଠି ସୋସିଆଲ ମିଡ଼ିଆରେ? ତେଣୁ ଆପଣମାନଙ୍କୁ ବି ନିବେଦନ କରୁଛି, ଆପଣଙ୍କର ପୁଅଟି ଯଦି ସେଇଟାକୁ ଖୋଲୁଥିବ, ଝିଅଟି ଖୋଲୁଥିବ, ହଠାତ୍ ଖୋଲିଲା ବେଳକୁ ସେ ଯେଉଁ ବାହାରିବ ୱାର୍ଡ଼ଟା, ସେ ଯଦି ନ ବୁଝିଥିବ ତ ବୁଝିଥିବ, ଯଦି ନ ବୁଝି ପଚାରିଲା ଆପଣ ଆନ୍ସର୍ ଦେଇପାରିବେ ତାକୁ? ସେ ହଠାତ୍ ବାହାରୁଛି ନା। ତେଣୁ ଏଗୁଡ଼ାକୁ ଆଉ ପ୍ରମୋଟ୍ କରନ୍ତୁନି ଭାଇ। ମୁଁ ନିବେଦନ ଆପଣମାନଙ୍କୁ କରୁଛି, ଆପଣମାନେ ଚତୁର୍ଥ ସ୍ତମ୍ଭ।
ରିଲ୍ସରୁ ତ ହିରୋ ହିରୋଇନ ବି ହେଇଗଲେଣି ଏବେ, ଅଭିନେତା ଅଭିନେତ୍ରୀ ବି ରିଲ୍ସରୁ ହିଁ ଆରମ୍ଭ ହେଇଯାଉଛନ୍ତି।
ଯିଏ ଅଭିନେତା ଅଭିନେତ୍ରୀ ହେବା ପାଇଁ ଥିବ, ତା ଭାଗ୍ୟରେ ଥିବ ଯଦି, ସେ ରିଲ୍ସ ନ କରିକି ଆସିକି ହେବ। ଆପଣ ଭାବନ୍ତୁନି ରିଲ୍ସ ମାଧ୍ୟମରେ ହେଉଛନ୍ତି ବୋଲି। ତାଙ୍କର ହବାର ଥିଲା, ସେ ହେଉଛନ୍ତି। ରିଲ୍ସରେ ହଜାର ହଜାର ଲୋକ କରୁଛନ୍ତି, ସବୁ ହିରୋ ହିରୋଇନ୍ ହେଉଛନ୍ତି? ହେଉନାହିଁ ନା। କିଛି ମରୁଛନ୍ତି, ତାଙ୍କ ଭାଗ୍ୟରେ ଅଛି ମରିବା। ଗାଡ଼ି ଆଗରେ ଷ୍ଟଣ୍ଟ ଦଉ ଦଉ ରିଲ୍ସ କରିବେ ବୋଲି ମଲେଣି। ତେଣୁ ସେଟା କହିପାରିବନି ଯେ ତମେ ରିଲ୍ସ କରିକି ସେମାନେ ହିରୋ ହିରୋଇନ୍। ତାଙ୍କର ହବାର ଥିଲା, ରିଲ୍ସ ନଥିଲେ ବି ସେ ହିରୋ ହିରୋଇନ୍ ହେଇଥାନ୍ତେ। ତାଙ୍କର ଲେଖା ହେଇଛି, ପ୍ରତିଭା ଥିଲା, ସେ ହେବେ। ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ଏଇ ଯେଉଁ ହୋହାଲା କରୁନାହାନ୍ତି ଆପଣ, କିଛି ଭ୍ୟୁ ପାଇଁ ତାକୁ କରୁଛନ୍ତି, କିନ୍ତୁ କରନ୍ତୁନି, ନହେଲେ ତା ମୁହଁ ବଢ଼ୁଛି, ସେ ଆହୁରି ସାଂଘାତିକ ହେବେ ଆଗକୁ, ଆହୁରି ସାଂଘାତିକ ହେଇକି ତମ ଉପରେ କେତେବେଳେ ଆଟାକ୍ କରିବେ, ସେଟା ବି ମନେ ରଖିଥାଅ। ସତ ନା ନାଇଁ କୁହ? ତମ ଉପରେ ଆଟାକ୍ କରିବେ। ତମ କିଛି କଳାକାର ଅଛନ୍ତି କ'ଣ ମଝିରେ ଆପଣମାନଙ୍କୁ ଶୋଧିଲେ। ଆମେ 28 ବର୍ଷ କରିକି ଆମେ, ମୁଁ ଆଜି ପର୍ଯ୍ୟନ୍ତ ରିପୋର୍ଟର ହୁଅନ୍ତୁ ଇଏ କ'ଣ କାହାକୁ ଗୋଟେ କହିନି। ମୁଁ ମଜାକ କରେ, କାହା ପାଟିରେ ଗୋଟେ ମିଠା ଦେଇଦେବି, ଏଇଟା ମୁଁ କାଜୁଆଲି ତମ ଭାଇ ଭଳିଆ ଭାବେ, ଯିଏ ନିଜର ବୋଲି ଭାବେ, ସେ ଗୋଟେ ପିକୁଲିଆର ଜିନିଷଟା କରେ। ମୁଁ ଦେଖିଲେ ତା ପାଟିରେ ଗୋଟେ ପାଟି ଦେଇ ମିଠାଟେ ଖୋଇଦିଏ, ଗୋଟେ ଆ ଖାଇଦେବୁ ଆ, ଗୋଟେ ମୁଁ ମଜାକ କରେ। କିନ୍ତୁ ମୁଁ କାହାକୁ ଶୋଧିବା ଶୁଣିଛ? ଶୋଧେନି। ତେଣୁ ଏବେ ତ ଶୋଧୁଛନ୍ତି ଅଭଦ୍ର ଭାଷାରେ ରିପୋର୍ଟର ଭାଇମାନଙ୍କୁ, ସେମାନେ ବି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ସେ ବିପକ୍ଷରେ, କିଛି ନାହିଁ।
ରିଲ୍ସରୁ ଆସିଛନ୍ତି।
ସମସ୍ତେ ଭାଇରାଲ ହେବାକୁ ଚାହୁଁଛନ୍ତି।
ସେ ରିଲ୍ସରୁ ଆସିଛନ୍ତି, ସେଇଥିପାଇଁ ଜାଣିନାହାନ୍ତି।
ବୁଝିପାରୁନା? ଅକ୍ଟୋପସ୍ ଗୋଟିଏ ଗୋଡ଼ ଧରିଛି, ଯେତେବେଳେ ସାତଟା ଗୋଡ଼ ଧରିବ ତାପରେ ପାଟିରେ ପୁରେଇ ଦେବ ତମକୁ। ସେ ଗୋଟିଏ ବେଳରୁ ତାକୁ ସତର୍କ ରୁହ, ତାକୁ ଖୋଲ, ଆଉ ଗୋଟେ ନ ଗୁଡ଼ଉ। ଏ ଅକ୍ଟୋପସ୍ ରୂପୀୟ ଯେଉଁ ରିଲ୍ସର କଳାକାରମାନେ ଅଛନ୍ତି, ତାଙ୍କଠୁ ଦୂରରେ ରୁହ, ସତର୍କ ରୁହ। ବହୁତ ଜିନିଷ ଅଛି ଆଜ୍ଞା, ଆପଣମାନଙ୍କର ରିଲ୍ସ ଭ୍ୟୁ ବଢ଼ାଇବା ପାଇଁ ସେଟା କରୁନାହାନ୍ତି। ଇଏ କିଏ କ'ଣ ଶୋଧିଲା, ଗାଳି ଦେଲା, ସେଇଆକୁ ନେଇକି ମାର୍କେଟରେ ପକେଇବ ତମେ? ନାଇଁ, ଏଇଟା ଆମ ସଂସ୍କୃତି ନୁହଁ, ଆମ ପରମ୍ପରା ନୁହଁ। ଆମ ଓଡ଼ିଆ ସଂସ୍କୃତିରେ ଏମିତି ଶୋଧାଶୋଧି କରିବାର ଅଛି? ମୋତେ ଲୋକ ଏଁ?
ଆପଣ ରିଲ୍ସ ଦେଖନ୍ତିନି? ଆପଣ ରିଲ୍ସ ଦେଖନ୍ତି?
ମୁଁ ରିଲ୍ସ ଦେଖେନି। ମୁଁ ୟୁଟ୍ୟୁବରେ ଯେଉଁଟା ଭଲ ଭଲ ଜିନିଷ ଦେଖେ, ଆଉ ମୁଁ ନିଜେ ସନ୍ଧ୍ୟାବେଳେ ଦେଖୁଥିବ ଗୋଟେ ଗୋଟେ ଗୀତ ଗାଇକି ମୁଁ ପକାଏ ଲୋକଙ୍କ ମନୋରଞ୍ଜନ ପାଇଁ, ଡାଇରେକ୍ଟ ପକାଏ, ରିଲ୍ସ କରେନି। ରିଲ୍ସ ମୋର ଦେଖିଛ କିଏ ବର୍ତ୍ତମାନ ତ କ'ଣ ଜାଣିପାରିବନି ରିଲ୍ସ। ମୋତେ ଗୋଟେ ଲୋକ ସିନା ଫଟୋ ଉଠେଇବ ବୋଲି ମୁଁ ଧରିକି ଠିଆ ହେଇଛି, ମୁଁ ତାକୁ ବହୁତ ସମୟ ନିଶ୍ୱାସ ବନ୍ଦ କରିକି ପେଟଟା ଦେଖାଯିବ ବୋଲି ମୁଁ ରହିଛି। ମୁଁ ଦେଖିଲା ବେଳକୁ ସେ କରୁନି ବୋଲେ, ମୁଁ କହିଲି କ'ଣ କରୁଛନ୍ତି? ନା ଆଜ୍ଞା, ଗୋଟେ ରିଲ୍ସ କରୁଥିଲି। ମୁଁ ରିଲ୍ସ ମାନେ ମୁଁ ଠିଆ ହେଇଛି ରିଲ୍ସ? କହିଲା ହଁ ଆଜ୍ଞା, ମୁଁ ଗୀତ ପକେଇ ଦେଇ ସାରିଲିଣି। ସେଭଳିଆ ରିଲ୍ସ ପାଇବ। କିନ୍ତୁ ମୁଁ ଯାଇକି କୋଉଠି ଏମିତି ଏମିତି ଦେଇକିନା, ଆରେ ଗୋଟେ ଲୋକ ଚାଲି ଚାଲିକା ଯାଉଛି ଗପିକି, ସିଏ ରିଲ୍ସ କରିଦେଲାଣି, ସିଏ ରିଲ୍ସ ପାଇବ। କିନ୍ତୁ ମୁଁ ନିଜେ ଗାଇ ଗୁଇକି ଗୋଟେ ରିଲ୍ସ ନାହିଁ, ମୁଁ କରେନି। କାରଣ ଆମେ କଳାକାର ଏବଂ ମୋର ସବୁ ଆର୍ଟିଷ୍ଟ ଭାଇ ଭଉଣୀମାନଙ୍କୁ ବି କହିଦେଉଛି, ଆପଣମାନେ ଯେଉଁ ରିଲ୍ସ କରିବେ, ଭ୍ୟୁ ବଢ଼େଇ କିଛି ପଇସା ପାଇବା ଉଦ୍ଦେଶ୍ୟରେ କରୁଛନ୍ତି, ସେଥିରେ ଆପଣଙ୍କର ଇମ୍ପୋର୍ଟାନ୍ସ କମୁଛି। ଆପଣ ସିନେମା ମାଧ୍ୟମରେ ଯେଉଁ ଲୋକଟା ଆପଣଙ୍କୁ ଦେଖିବା ପାଇଁ ଚାହୁଁଥିଲା, ସିଏ ଆପଣଙ୍କ ରିଲ୍ସରେ ଅଙ୍ଗଭଙ୍ଗୀ ସବୁ ଦେଖି ସାରିଲାଣି, ନାଚ ଗୀତ ସବୁ ଦେଖି ସାରିଲାଣି, ସେ କାହିଁ ଆପଣଙ୍କୁ ସିନେମାରେ ଦେଖିବ? ସିନେମା ଅଲଗା, ରିଲ୍ସ ଅଲଗା। ଆପଣ ଯଦି ରିଲ୍ସ ଷ୍ଟାର ହେଇକି ରହିବା ପାଇଁ ରହୁଛନ୍ତି ରୁହନ୍ତୁ, ଯଦି ସିନେମା କରିବା କଥା କରନ୍ତୁ। ଏ ମଝି ମଝିଆ ରୁହନ୍ତୁନି, ରିଲ୍ସ କରିବୁ ସିନେମା କରିବୁ ନାହିଁ। Cinema cinema. ଧନ୍ୟବାଦ।